ସରୁନି ଦାଦନ ଶ୍ରମିକଙ୍କ ଦୁଃଖ। ଆନ୍ଧ୍ରପ୍ରଦେଶରୁ ବଲାଙ୍ଗୀର ଫେରିଥିବା 150ରୁ ଅଧିକ ଶ୍ରମିକ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ରାତି ଏମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ବଦଳରେ ରାଜରାସ୍ତାରେ କାଟିବାକୁ ପଡ଼ିଥିଲା। ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଥିଲେ। ସେପଟେ ବଲାଙ୍ଗୀର ଷ୍ଟେସନରେ ଅନେକ ଜିଲ୍ଲାର ଶ୍ରମିକ ଓହ୍ଲାଉଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ବିରୋଧ କରିଛନ୍ତି ବଲାଙ୍ଗୀର ଆକ୍ସନ କମିଟି ସହ ବିଭିନ୍ନ ସଂଗଠନ।
ରାତି 12ଟା, ସ୍ଥାନ ବଲାଙ୍ଗୀର ସହରର କଚେରୀ ଛକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କିଛି ଦୂରରେ ବସିଛନ୍ତି ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ। ଲକଡାଉନ ସହ ରାସ୍ତାଘାଟ ସୁନସାନ ଥିବାବେଳେ ଏମାନଙ୍କର ଏଭଳି ଗହଳି ଆଚମ୍ବିତ କରିଥିଲା। ଏମାନେ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରୁଥିଲେ। ଆନ୍ଧ୍ର ସରକାର ଖାଇବା ପିଇବାକୁ ଦେଇ ବସ୍ ବ୍ୟବସ୍ଥା କରି ଏମାନଙ୍କୁ ବଲାଙ୍ଗୀର ପଠାଇଥିଲେ। ହେଲେ ଏଠାରେ ନିଜ ମାଟିରେ ପହଞ୍ଚିବା ପରେ ଏମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବଲାଙ୍ଗୀରରେ ବସ୍ ତାଙ୍କୁ ଓହ୍ଲାଇ ଦେବା ପରେ ଅନ୍ୟ ଗାଡ଼ିରେ ଏମାନଙ୍କୁ ଆଇଟିଆଇକୁ ନେଇକି ଯିବା କଥା, ହେଲେ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖାନଥିଲା।
ଆମକୁ ବାଟେ ଆନ୍ଧ୍ରା ସରକାର ହେଲ୍ପ କଲା, କ୍ୱାରେଣ୍ଟାଇନ୍ରେ 2 ଦିନ ରଖଲା, ଖାନା ପିନା ସବୁ ବ୍ୟବସ୍ଥା କଲା, ଆଉ ବସ୍ 4ଟା କରିକି ଆମକୁ ଓଡ଼ିଶା ବର୍ଡ଼ର ପହଞ୍ଚେଇ ଦେଲା। ତାପରେ ଓଡ଼ିଶା ବର୍ଡ଼ର ପହଞ୍ଚେଇ ଦେଲା ପରେ ସେନ ପ୍ରଶାସନ ଆମକୁ ସେଠାକୁ ବସ୍ କରିକି 2ଟା ବସ୍ କରିକିରି ଏଠି ବଲାଙ୍ଗୀର ପହଞ୍ଚେଇ ଦେଲା। ବଲାଙ୍ଗୀର ପହଞ୍ଚେଇକରି ସେ ଗଲା ସେଠି, ସେତେବେଳେ ଏଇଟା ଆସିକରି ଏବେ।
ବା ଯେନ୍ଟା ବାହାରିଥିଲା ସେଟା ବି ନାଇଁ କି ଯେ କୌଣସି ଖାଇବାର ପିଇବାର ବି ନାଇଁ। ସେଥିରୁ ଆମକୁ ଆନ୍ଧ୍ର ସରକାର ଚାଲି ଚାଲି ଆଇଲା ବେଲେ ବହୁତ ସାହାଯ୍ୟ କରିକିରି ଖାଇବାର ପିଇବାର କେତେ ଗାଡ଼ି ଦେଇକିରି ଆମ ଓଡ଼ିଶା ବର୍ଡ଼ର ତକ ଆଣିକିରି ଛାଡ଼ିଲା। ଆମେ ଯେତେବେଳେ ପଳେଇ ଆସିଲୁ ଆଜ୍ଞା, ସେ ଆମକୁ ତମ ଗାଁକେ ଆସ, ଗାଁକେ ଦେଖ୍ମି, ତମକୁ ପିଟାମରା କର୍ମି ବୋଲିକିରି ଆଜ୍ଞା ଧମକି ଦଉଛି।
ଏମାନେ ସକାଳୁ ଗାଡ଼ିରେ ବସିଥିଲେ, ଦିନ ତମାମ କିଛି ନ ଖାଇ କେବଳ ପାଣି ମୁନ୍ଦାଏ ମୁନ୍ଦାଏ ପିଇ ରାତି ଯାଇ ରହିଥିଲେ। ଏନେଇ ଖବର ପାଇବା ପରେ କିଛି ସାମାଜିକ ସଂଗଠନ ସହାୟତାର ହାତ ବଢ଼ାଇଥିଲା। ସମସ୍ତଙ୍କୁ ସ୍ଥାନୀୟ ଅମ୍ଲା ଭବନଠାରେ ରଖିବା ସହ ରାତି 2ଟାରେ ଖାଇବାର ବନ୍ଦୋବସ୍ତ କରାଯାଇଥିଲା। ସକାଳୁ ସମସ୍ତଙ୍କୁ ବସ୍ ଯୋଗେ ଆଇଟିଆଇକୁ ପଠାଯାଇଥିଲା। ସେଠାରୁ ପ୍ରଶାସନ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଇଥିଲା। ବେଲପଡ଼ା, ସଇଁତଳା, ଟିକରାପଡ଼ା, ଦେଓଗାଁ, ଲୋଇସିଙ୍ଗା ଆଦି ଅଞ୍ଚଳରୁ ଏ ଶ୍ରମିକମାନେ ଦାଦନ ଖଟିବାକୁ ଯାଇଥିଲେ। ଏନେଇ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ବଲାଙ୍ଗୀର ଆକ୍ସନ କମିଟି କହିଛି, ଟ୍ରେନ୍ଗୁଡ଼ିକୁ ବଲାଙ୍ଗୀର ଷ୍ଟେସନରେ କେବଳ ନ ରଖି ଯେଉଁ ଅଞ୍ଚଳରୁ ଶ୍ରମିକ ଓ ପ୍ରବାସୀ ଆସୁଛନ୍ତି ସେମାନଙ୍କୁ ସମ୍ପୃକ୍ତ ଜିଲ୍ଲାରେ ଓହ୍ଲାଇବା ବ୍ୟବସ୍ଥା କରାଯାଉ।
ଆମେ ବର୍ଡରରେ ଉତରିନୁ ଆଇଲା ବେଲକେ ଆନ୍ଧ୍ରା ସରକାର ଆଣିଦେଲେ ଆମକୁ। 4ଟା ବସ୍ରେ ଆଣିଦେଲେ, ଆମେ ବର୍ଡରରେ ଉତରେଇ ଦେଲେ। ଆଉ ତାପରେ ହେନୁ ଆକେ ଚାଲିଦେଲେ ହେନୁ ଆମେ 5 କିଲୋମିଟର ତ। ତାପରେ ହେନେ ରହେନୁ ହେତ୍କେ, ଆଉ ରାତ ଗୁଟେ ଶୁଇନୁ ହେତ୍କେ ହେନେ। ରାତି ବି ଆମକୁ ଏନ୍ତା ଖାଇବାର୍ ଲାଗି କିଛି ଯୋଗାଡ଼ ନି କରି ବାସି ଭାତ ମାନେ ଥିଲା ଯେ ଯାହାକେ ଭୋକ ଲାଗଲା ସେ ବାସି ଭାତ ମାନେ ଖାଇଦେଲେ, ଆର୍ ହେନ୍ତା ଶୁଇଦେଲେ।
ତ ଆମର ଦାବି ଅଛି ଯେ ସେମାନଙ୍କୁ ତାଙ୍କର ନିୟରେଷ୍ଟ ଷ୍ଟେସନରେ ଓହ୍ଲାଯାଉ, ଯାହାଦ୍ୱାରା ସେମାନେ ବି ତାଙ୍କର ଭିଟାମାଟିକେ ଯଥାଶୀଘ୍ର ଯାଇପାରିବେ। ତ ଇନ ଏତେ ସଂଖ୍ୟାରେ ଯଦି ପ୍ରବାସୀ ଓଡ଼ିଆ ଓହ୍ଲାବେ ତ ବଲାଙ୍ଗୀର ଆଜି ଅରେଞ୍ଜ ଜୋନ୍ରେ ଅଛେ, ଆଗାମୀ ଦିନରେ ନିଶ୍ଚିତ ରୂପରେ ସେଟା ରେଡ୍ ଜୋନ୍କେ ପହଞ୍ଚିଯିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ।
କରୋନା ସମୟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ ଦାୟିତ୍ୱ ସଠିକ୍ ଭାବେ ତୁଲାଉନଥିବାରୁ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।